ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣମାନଙ୍କୁ ରଜିତ, ମୁଁ ପୁଣି ଥରେ ଆସିଛି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଯେମିତି ସାଙ୍ଗମାନେ, ଆପଣମାନେ ବହୁତ ସାରା କମେଣ୍ଟ କରି ମୋତେ କହିଥିଲେ କି ସେ ପିଲାର ଭିଡ଼ିଓ ଆଣିବା ପାଇଁ, ତ ସେ ପିଲାର ଭିଡ଼ିଓ ମୁଁ ବି ଟ୍ରାଏ କରୁଛି। ତ ସେଥିପାଇଁ ଏବେ ପ୍ରାୟ ଦେଖିପାରୁଥିବେ ସାଙ୍ଗମାନେ, କିଛି ମୁଁ ଆମ ନିଜ ବ୍ଲଗ୍, କିଛି ଆମ ଦୋସ୍ତି ମଜାମସ୍ତି, ତେଣୁକରି ଭିଡ଼ିଓ ଛାଡ଼ୁଛି। ତ ମୁଁ ତାଙ୍କ ସହିତ କଥା ହେଇଥିଲି, ତ କିଛିଟା ଟିକେ ବୁଝା ହେଇଛି। ତାପରେ ମୁଁ ଗଲା ପରେ ତାପରେ ଯାହା ହେବ ଦେଖିବା। ତ ସେ ପିଲାର କିଛିଟା କ୍ଲିପ୍ ଆସିଛି ମୋ ପାଖକୁ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ବି ଚାହୁଁଛି। ତେଣୁକରି ଆଜିର ଭିଡ଼ିଓ ସେଇ ଟପିକ୍ରେ ରହିବ କି ସେଇ ପିଲାର କିଛି, ସେ ପିଲା ସବୁ ଗୁଣରେ ମାନେ ସବୁରେ ସେ ଏକ ନମ୍ବର। ଆଉ ସେ ଗୀତ ଗାଇବାରେ ହଉ କି ସିଏ ଢୋଲ ବଜେଇବାରେ ହଉ କି ସେ ହାରମୋନିୟମ୍ ବଜେଇବାରେ ହଉ କି ସବୁ ଇଏର ସେ ପିଲା ହେଉଛି ଏକ ନମ୍ବର। ତ ଆଜି ତାର ଏମିତି କିଛି ଭିଡ଼ିଓ ଅଛି, ତ କିଛି କ୍ଲିପ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଦେଖିଲା ପରେ ମୋତେ କହିବେ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ ଏଇ କ୍ଲିପ୍, ଯଦି ଭଲ ଲାଗିବ, ତାପରେ ୟାର ଫୁଲ୍ ଭିଡ଼ିଓ ଆପଣମାନେ ପାଇଯିବେ। ଆଗର କିଛି ଛୋଟ ଛୋଟ କ୍ଲିପ୍ ଅଛି, ଆପଣମାନେ ଦେଖିବେ। ଯଦି ଭଲ ଲାଗିଲା, ପୁରା ଫୁଲ୍ ଭିଡ଼ିଓ ମୋ ପାଖରେ ଅଛି ଆଭେଲେବୁଲ୍, ମୁଁ ତାକୁ ଅପଲୋଡ଼ କରିବି। ଆପଣମାନେ ଭଲ ପାଇବା ଯଦି ସେତିକି ରହିବ, ମୁଁ ତାହେଲେ ଦେଖେଇବି। ତ ସାଙ୍ଗମାନେ ଚାଲନ୍ତୁ, ତାର କିଛି କ୍ଲିପ୍ଟା ଦେଖିବା, ଦେଖିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ସେଥିରେ କ'ଣ ହବ?
ଏଠି ମାଛ ଧରିବୁ ନା।
ମାଛ ଧରିବୁ, ରଖିବୁ କୋଉଥିରେ?
ହଁ। ତୁ ଆଜି ସକାଳୁ ଉଠିବୁ, ମୁଁ ଆଜି ସକାଳୁ ଉଠିବି, ମୁଁ ଆଜି ସକାଳୁ ଉଠିବି, ତୁ ଆଜି ସକାଳୁ ଉଠିବୁ। ସମସ୍ତେ ଉଠି ଦାନ୍ତ ଘଷିବା, ଖାଇବା। ମୁଁ ପଡ଼ିଆକୁ ଯିବି, ମୁଁ ପଡ଼ିକି ଆଇଲି ଖେଳିବା ତୋର ମୋର।
ଦେଖି ସାରିଥିବେ କି ଭିଡ଼ିଓଟା ଦେଖି ସାରିଥିବେ। ଏଇଟା ଟୋଟାଲି ଫୁଲ୍ ଭିଡ଼ିଓ ନାହିଁ, ଜଷ୍ଟ ଟିକେ କ୍ଲିପ୍ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁଲି ଯେ ଆପଣମାନେ ଯେମିତି କହିଲେନି ସେ ପିଲାର ଭିଡ଼ିଓ ଆପଣମାନଙ୍କୁ ଦରକାର, ହସ ଲାଗୁଛି, ମଜା ଲାଗୁଛି, ତେଣୁକରି ମୁଁ ବି ଆପଣମାନଙ୍କ ପାଇଁ ଚେଷ୍ଟା କରିଛି। ତ ସେ ପିଲାକୁ ଆଣିବା ପାଇଁ ଚାହୁଁଛି, ତ ସେଥିପାଇଁ କିଛି କିଛି କ୍ଲିପ୍ ତା ଭିଡ଼ିଓ ମୋ ପାଖକୁ ଆସୁଛି, ତ ମୁଁ ବି ଆପଣମାନଙ୍କୁ ଦେଖେଇବି। ତ ସବୁଦିନ ନହେଲେ ସାଙ୍ଗମାନେ କିଛି, ହଁ, ଦିନେ ଛାଡ଼ି ଦିନେ କି କ'ଣ ହେଉଛି, ମୁଁ ତା ଅନୁସାରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମେନ୍ କଥା ହେଉଛି ଏଇଟା ସ୍କ୍ରିପ୍ଟେଡ଼ ନୁହେଁ ଯେ ମୁଁ ସବୁଦିନ ଆପଣମାନଙ୍କୁ ଏଇଆ କହିବି ସେ ପିଲାକୁ କରିବ ଆଉ ସେ ପିଲା ଯାହା କରିବ ମୁଁ ଭିଡ଼ିଓ କରିକି ଆଣିକି ଆପଣମାନଙ୍କୁ ଦେଖେଇବି। ସ୍କ୍ରିପ୍ଟେଡ଼ ହେଇଥିଲେ ସବୁଦିନ ଗୋଟେ ଭିଡ଼ିଓ ପଡ଼ିପାରିବ। ଯଦି ସ୍କ୍ରିପ୍ଟେଡ଼ ନାହିଁ, ତାହେଲେ ସେ ପିଲାର ଯେତେବେଳେ ଯାହା ହାବ ଭାବ ହେଉଛି ସେଇଟାକୁ ଆମେ ରେକର୍ଡ଼ କରୁଛୁ, ତେଣୁକରି ତ ଟାଇମ୍ ଲାଗିବ। କ'ଣ କରିବ ପିଲା କେତେବେଳେ କ'ଣ କରୁଛି ସେଇଟା ଆମେ ବି ଦେଖିବା ପାଇଁ ପଡ଼ିବ। ତ ସେଇଥିପାଇଁ ତ ସବୁଦିନେ ଲୋକମାନେ କିଛି, ମୁଁ କହିଲି ଯେତେବେଳେ ଫାଷ୍ଟ ବ୍ଲଗ୍ରେ ବି କହିଥିଲି କି ଏଇଟା ସ୍କ୍ରିପ୍ଟେଡ଼ ନୁହେଁ ଏମିତି, ଲୋକମାନେ କହିଲେ ନା ତୁମେ ଜାଣି ଶୁଣିକି କହିକି ଭିଡ଼ିଓ କରିକି ଏଠି ରୋଲ୍ କରୁଛ। ଆରେ ଭାଇ ନାଇଁ, ସେମିତି ନାହିଁ। ସେମିତି ହେଇଥିଲେ ମୁଁ ଡେଲି ବ୍ଲଗ୍ କରନ୍ତି, ଡେଲି ମୁଁ ତା ଭିଡ଼ିଓ ଛାଡ଼ନ୍ତି ଆପଣମାନଙ୍କ ପାଇଁ। କି ଯେତେବେଳେ ଯେଉଁ ଇନସିଡେଣ୍ଟ ଗୋଟେ କ'ଣ ହେଉଛି, ସେ ପିଲାର ମନରେ କ'ଣ ହେଉଛି, ଯାହା ହେଉଛି, ତାକୁ ଗୋଟେ ଭିଡ଼ିଓରେ କ୍ୟାପଚର୍ କରିକି ଆପଣମାନଙ୍କ ସମ୍ମୁଖରେ ଅଣାହେଉଛି ଯେ ତ କିଛି ଗୋଟେ ହେଇଥିବ କି ପିଲାର କ'ଣ ହେଇଥିବ। ତ ଠିକ୍ ଅଛି, ଛାଡ଼ନ୍ତୁ ସାଙ୍ଗମାନେ, ଆପଣଙ୍କୁ ଖାଲି ଫୁଲ୍ ଭିଡ଼ିଓ ୟାର ଦରକାର ନାହିଁ, ମୋତେ କୁହନ୍ତୁ। ତାପରେ ମାନେ ସେ ଯାହା ବି ହଉ, ସେ ପିଲା ତା ଭିଡ଼ିଓ ଆଣିବା ନାହିଁ। ମୁଁ ଆପଣମାନଙ୍କୁ ଯଦି କହିଥିଲି 15 ଦିନ ଟାଇମ୍ ଦରକାର, ତ 15 ଦିନ ଟାଇମ୍ ଦରକାର ନାହିଁ, ତ କିଛି ଟିକେ ହେଇପାରିବ ତ ମୁଁ କରିବି। ତ ତାପରେ ମୁଁ ଆଉ ଗୋଟେ କଥା ନେଇ ଆପଣମାନଙ୍କ ସହିତ ବି ସେୟାର କରୁଛି ସାଙ୍ଗମାନେ, କି ମୋ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ ମୁଁ ଏବେ ୟୁଟ୍ୟୁବ୍ ପାଖକୁ ପଠେଇଛି। ତ ଯେହେତୁ ସାଙ୍ଗମାନେ ମୁଁ ତାକୁ ରିଆପ୍ଲାଏ କରିଛି ମନିଟାଇଜେସନ୍ ପାଇଁ, କାହିଁକି ନା ମୁଁ ପ୍ରଥମରୁ ଥରେ ଆପ୍ଲାଏ କରିଥିଲି, ତ ସେଟା କ'ଣ ହେଇଥିଲା ନା ମୁଁ ସେତେବେଳେ ସର୍ଟ ଭିଡ଼ିଓ ବନାଉଥିଲି। ତ ଯେତେବେଳେ ସର୍ଟ ଭିଡ଼ିଓ ବନାଉଥିଲି ସେତେବେଳେ ଆପ୍ଲାଏ ହେଇଥିଲା, ତ ସେଟା ରିୟୁଜ୍ କଣ୍ଟେଣ୍ଟ ହେଇକି ପଳେଇ ଆସିଥିଲା। ତ ଯେଉଁଟା ରିୟୁଜ୍ କଣ୍ଟେଣ୍ଟ ହେଇଥିଲା, ମାନେ କିଛି ଗୀତ ହଉ କି କ'ଣ ଇଏ ହଉ, ରିୟୁଜ୍ କଣ୍ଟେଣ୍ଟ ହେଇ ପଳେଇ ଆସିଥିଲା। ତ ପଳେଇ ଆସିଲା ପରେ ତା କ'ଣ ହେଇଥିଲା ନା ସିଏ ଚ୍ୟାନେଲ୍ ତାକୁ ରିଜେକ୍ଟ କରିଦେଇଥିଲା, ଆପ୍ଲାଏ କରିନଥିଲା। ଯେହେତୁ ରିଜେକ୍ଟ କରିଦେଇଥିଲା, ତ ମୁଁ ଏବେ ତାକୁ ରଖିଦେଲି, ଆଉ ଭିଡ଼ିଓ କଲିନି ଜମା। ଭିଡ଼ିଓ ନ କଲା ପରେ ତ 2-3 ମାସ ଗ୍ୟାପ୍ ଦେଇଦେଲି ତାକୁ। 2-3 ମାସ ଗ୍ୟାପ୍ ଦେଇଦେଲା ପରେ ତ ଏବେ କ'ଣ ହେଲା, ଲଙ୍ଗ୍ ଭିଡ଼ିଓ ଖାଲି ବନେଇଲି। ତ ଯେହେତୁ ଲଙ୍ଗ୍ ଭିଡ଼ିଓ ବନେଇଲି, ତ ଲଙ୍ଗ୍ ଭିଡ଼ିଓ ବନେଇଲି, ଲଙ୍ଗ୍ ଭିଡ଼ିଓ ବନେଇଲା ପରେ ତ ଆଚ୍ଛା ଖାସା ଭଲ ଭ୍ୟୁ ଗଲା। ତ ଯାହା ହେଲା, ପୁଣି ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ରିଆପ୍ଲାଏ ହେଇଗଲା, ରିଆପ୍ଲାଏ ଅପସନ୍ ଅନ୍ ହେଇଗଲା। ତ ମୁଁ ଆଉ ଥରେ ରିଆପ୍ଲାଏ ପାଇଁ ତାକୁ ପଠେଇଛି। ତ ମୁଁ ବି ବହୁତ ଖୁସି ଅଛି ତାକୁ ଯେହେତୁ ରିଆପ୍ଲାଏ ପାଇଁ ପଠେଇଛି। ତ ଦେଖିବା କ'ଣ ହେଉଛି, ୟୁଟ୍ୟୁବ୍ ତରଫରୁ ରେସ୍ପନ୍ସ ଆସୁଛି କ'ଣ, ମାନେ ପୁଣି ସିଏ ଆକ୍ଟିଭ୍ କରିବ ନା ପୁଣି ତାକୁ ରିଜେକ୍ଟ କରିବ, ଦେଖିବା କ'ଣ ହେଉଛି। ଆକ୍ସେପ୍ଟ କରିବ କି ଆକ୍ଟିଭ୍ ନ ହେବ କି ନ ହେବ, ସେଇଟା ୟୁଟ୍ୟୁବ୍ ଉପରେ କଥା। ତ ଯେହେତୁ ସର୍ଟ ଭିଡ଼ିଓ ଟୋଟାଲି ନାହିଁ ମୋ ଚ୍ୟାନେଲ୍ରେ, ତ ମୁଁ ଲଙ୍ଗ୍ ଭିଡ଼ିଓରେ ହିଁ ମୁଁ କରିଛି। ଲଙ୍ଗ୍ ଭିଡ଼ିଓ କ୍ରାଇଟେରିଆ ଫୁଲ୍ ହେଇଥିଲା ପୁରା, 1000 ତ ସବସ୍କ୍ରାଇବର୍ ଅଲରେଡ଼ି ମୋର ଅଛି, 5000 ଅଛି। ତ 4000 ଘଣ୍ଟା ୱାଚ୍ ଟାଇମ୍, ଯେଉଁ 4000 ୱାଚ୍ ଟାଇମ୍ ଆୱାର, ସେଟା ବି ମୋର ପୂରଣ ହେଇଛି। ତେଣୁକରି ରିଆପ୍ଲାଏ ପାଇଁ ପଠେଇଛି। ତ ରିଆପ୍ଲାଏ ପାଇଁ ପଠେଇ ତ ଦେଇଛି। ତ ଦେଖିବା, 24 ଆୱାର ଟାଇମ୍ ନେବ। ତ ଆଜି ଯେହେତୁ ମୁଁ ପଠେଇଛି, ତ କାଲି ମୋତେ ରିପ୍ଲାଏ ଆସିଯିବ। ତ କାଲି ରିପ୍ଲାଏ ଆସିଲେ ଦେଖିବା କ'ଣ ହେଉଛି। ସେମିତି ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେମିତି କ'ଣ ରିଆପ୍ଲାଏ କଲି, ଆପଣମାନେ ବି ଟିକେ ଦେଖନ୍ତୁ। ତ ୟୁଟ୍ୟୁବ୍ ତରଫରୁ କ'ଣ ମେସେଜ୍ ଆସିଛି, କ'ଣ ୟୁଟ୍ୟୁବ୍ରୁ ଆସିଛି, ଆପଣମାନେ ଟିକେ ଦେଖନ୍ତୁ। ଦେଖିଲା ପରେ ମୋତେ ଜାଣିବେ, କହିବେ। ତ ମୁଁ ବି ଖୁସି ଅଛି, ଖାଲି ଅପେକ୍ଷା କରିଛି କାଲି ପାଇଁ। କାଲି ଆନ୍ସର୍ଟା କ'ଣ ଆସିଛି, ୟୁଟ୍ୟୁବ୍ ତରଫରୁ କ'ଣ ମେଲ୍ ଆସିଛି, ସେଇଟା ଦେଖିଲା ପରେ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି, ରିଭିଲ୍ କରିବି। ତ ଖାଲି ୱେଟ୍ କରନ୍ତୁ କାଲି ପାଇଁ। ମୁଁ ବି ୱେଟ୍ କରିଛି କାଲି ପାଇଁ, କାହିଁକିନା କାଲି ଆଜି ଯେତିକି ମୋତେ ଖୁସି ଲାଗୁଛି ମୁଁ ରିଆପ୍ଲାଏ ପଠେଇକି ୟୁଟ୍ୟୁବ୍ ପାଖକୁ, ଯଦି କାଲି ତା'ର ମେଲ୍ ଆସିଯିବ ମୋ ପାଖକୁ, ତାହେଲେ ଆହୁରି ଅଧିକା ଖୁସି ହେବ। ତ ୱେଟ୍ କରିବା ସାଙ୍ଗମାନେ କାଲି ପାଇଁ। କାଲି ସକାଳୁ ସକାଳୁ ମୋତେ ଲାଗୁଛି ହେଇଯିବ, କାଲି ଏଇ ଟାଇମ୍ରେ ହେବ। ତ ୱେଟ୍ କରିବା ସାଙ୍ଗମାନେ। ତ ଯାହା ବି ହଉ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ପାଇଁ ସବୁକିଛି ହେଇପାରୁଛି। ମୋ ଏକା ମୋ ନିଜ ପାଇଁ କିଛି ଜଣେ ଏକା ମଣିଷ କିଛି କରିପାରିବନି, କିଛି ନା କିଛି ସପୋର୍ଟ ଦରକାର। ଆପଣମାନଙ୍କ ଯେତିକି ସପୋର୍ଟ ମୋତେ ମିଳିଲା, ସେ ସପୋର୍ଟ ପାଇଁ କିଛି ଯାହା ହଉ ଗୋଟେ ଷ୍ଟେପ୍ ଏଇଖିନା ହେଇଛି, ତାପରେ ସେକେଣ୍ଡ ଷ୍ଟେପ୍, ଥାର୍ଡ଼ ଷ୍ଟେପ୍ ସବୁ ହେଇପାରିବ। ତ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ତ ମୁଁ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିଚାଲିବି, ଆପଣମାନଙ୍କ କଥା ବି ମୁଁ ପୂରଣ ରଖିବି। ତ ଯାହା ବି ହଉ, ତ କାଲି ପାଇଁ ମୁଁ ବି ୱେଟ୍ କରିଛି, ଆପଣମାନେ ବି ୱେଟ୍ କରନ୍ତୁ। କାଲି ଭିଡ଼ିଓ ଆସିବ। କାଲି ଭିଡ଼ିଓ ଆସିଲା ପରେ ଆପଣମାନଙ୍କୁ ମୋତେ ସାଙ୍ଗମାନେ 100% ଗ୍ୟାରେଣ୍ଟି ଯେ ଆପଣମାନଙ୍କୁ ଶୁଭ ଖବର ମିଳିବ। ତ ମୁଁ ବି ବହୁତ ଖୁସି ହେବି। ତ ଆଜି ଯେତିକି ଖୁସି ନ ହେଉଛି, କାଲି ଆହୁରି ଅଧିକା ସାଙ୍ଗମାନେ, ଯେହେତୁ ୟୁଟ୍ୟୁବ୍ ମନିଟାଇଜେସନ୍ ପୁରା ଅନ୍ ହେଇଯିବ। ଅନ୍ ହେଲା ପରେ ଜାଣିପାରୁଥିବ ଗୋଟେ ୟୁଟ୍ୟୁବର୍ ପାଇଁ କେତେ ସ୍ୱପ୍ନ। ତ ଦେଖିବା ସାଙ୍ଗମାନେ, କାଲି ପାଇଁ ୱେଟ୍ କରିବା। ତ ଯାହା ହଉ, ତ ସେ ପିଲା କଥା ବି ଆମେ ଚିନ୍ତା କରିବା ସାଙ୍ଗମାନେ। ତ କ'ଣ କହିବେ, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ, ଯେହେତୁ ପିଲାର କ୍ଲିପ୍ ବି କିଛି ଆସୁଛି ମୋ ପାଖକୁ, ପ୍ଲସ୍ ୟୁଟ୍ୟୁବ୍ ମନିଟାଇଜେସନ୍ ଦୁଇଟା ମିଶେଇକି ଦୁଇଟା କଥା ଆପଣମାନଙ୍କୁ ସେୟାର କଲି। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କ ମତାମତ କ'ଣ ଜଣାନ୍ତୁ। ତ ମୁଁ କାଲିକି ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଦେଖିବି ୟୁଟ୍ୟୁବ୍ ମନିଟାଇଜେସନ୍ ବିଷୟରେ କାଲି କଥା ହେବା, ଫୁଲ୍ କଥା ହେବା, ବହୁତ ସାରା କଥା ହେବା। ତ ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କୁ ସବୁ ଜଣେଇବି, ସବୁ ଦେଖେଇବି। ତ ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।